ଆପଣମାନେ କେବେ ଚିନ୍ତା କରିଛନ୍ତି, 40ରୁ 50 ଦିନ ପାଇଁ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଟଙ୍କା ଫ୍ରି ଦେଉଛନ୍ତି? ବହୁତ ଲୋକ ଏଠାରେ ଫ୍ରି ଟଙ୍କା ଭାବି କ୍ରେଡ଼ିଟ୍ କାର୍ଡ଼ କମ୍ପାନୀର ଟ୍ରାପ୍ରେ ଫସିଯାଆନ୍ତି। ପ୍ରଥମ, ନୋ ଫିଲିଂ ଅଫ୍ ଲୋନ୍। 1 ଲକ୍ଷ ଟଙ୍କା ଆପଣଙ୍କର ଅଛି, କିନ୍ତୁ ତାହା ଆପଣଙ୍କର ନୁହଁ। ଏଠାରେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଗୁଡ଼ିକ କେବେ ବି ଆପଣମାନଙ୍କୁ ରିଏଲାଇଜ୍ କରିବାକୁ ଦିଅନ୍ତି ନାହିଁ ଯେ ଏହି ଟଙ୍କା ଆପଣଙ୍କର ନୁହଁ ବୋଲି। ସେଥିପାଇଁ ଆପଣମାନେ ଅଧିକରୁ ଅଧିକ ଖର୍ଚ୍ଚ କରିଥାନ୍ତି। ସେକେଣ୍ଡ, ହେଭି ରିୱାର୍ଡ଼ ପଏଣ୍ଟ, ଯାହାଫଳରେ ଆପଣମାନେ ଯେଉଁ ସବୁ ଜିନିଷକୁ ଆପଣଙ୍କର ଦରକାର ନଥିବ, ସେହି ଜିନିଷ ମଧ୍ୟ ଆପଣ ବେଳେବେଳେ କିଣି ନିଅନ୍ତି। ଆପଣ ଅନ୍ନେସେସରି ସ୍ପେଣ୍ଡିଂ ହ୍ୟାବିଟ୍ ମଧ୍ୟ ବଢ଼ିଯାଇଥାଏ। ଥାର୍ଡ଼, ହେଭି ହିଡେନ୍ ଚାର୍ଜେସ୍। ଯଦି ଆପଣ ଡେଡ଼ଲାଇନ୍ ଭିତରେ ଆପଣଙ୍କର ବାକି ଥିବା ପେମେଣ୍ଟକୁ ପେ କରୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଟଙ୍କା ଚାର୍ଜେସ୍ କରିଥାଏ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଗୁଡ଼ିକ। ଆପଣମାନେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଯଦି ହେଉଛନ୍ତି, ତାହେଲେ କମେଣ୍ଟ